ଫ୍ରିଜରେ ପଶିଲା ବିରାଟକାୟ ନାଗସାପ, ଆଉ ଯାହାକୁ ଦେଖି ପରିବାର ଲୋକେ ଭୟଭୀତ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଟକ ଶିଶୁ ଭବନ ପରିସରରେ ଥିବା ଡାକ୍ତର କଲୋନୀରେ। ଜଣେ ଡାକ୍ତରଙ୍କ ବାସଭବନରେ ଏକ ନାଗସାପ ପଶିଯାଇଥିଲା ଓ ଏହାପରେ ପରିବାର ସଦସ୍ୟ ଗୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ସେ ରୋଷେଇ ଘର ଭିତରେ ଥିବା ଫ୍ରିଜ ଭିତରେ ପଶିଯାଇଥିଲା। ପାଖାପାଖି 2 ଘଣ୍ଟା ଧରି ରହିବା ପରେ ସାପଟିକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ସ୍ୱାଇଁଙ୍କୁ ଡକାଯାଇଥିଲା। ଏହାପରେ ସାପଟିକୁ ଫ୍ରିଜ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସିଡିଏ ଅଞ୍ଚଳରେ ଥିବା ବଣ ମଧ୍ୟରେ ନାଗଟିକୁ ଛଡ଼ାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।